ଏଇ ଦେଖ, ଆମେ ଆଜି ଦେଖିବା କ'ଣ ନା 6 କ୍ଲାସ୍ ଭୂଗୋଳ ଦେଖିବା, ହେଲା କି? ଦୁଇଟା କ୍ଲାସ୍ କରିଥିଲେ, ତୃତୀୟ କ୍ଲାସ୍ କରିବା କି ନାଇଁ? ପ୍ରଥମ କ୍ଲାସ୍ରେ ଆମେ ସୌରଜଗତ ବିଷୟ ଜାଣିଲେ, ଦ୍ୱିତୀୟ କ୍ଲାସ୍ରେ ପୃଥିବୀ ଆଉ ଚନ୍ଦ୍ର ଏସବୁ ବିଷୟ ଜାଣିଲେ। ଆଜି ତୃତୀୟ କ୍ଲାସ୍ରେ ଆମେ ଆରମ୍ଭ କରିବା ଯେ ଗ୍ରହାଣୁପୁଞ୍ଜ। କ'ଣ ଅଛି? ଗ୍ରହାଣୁପୁଞ୍ଜ କହିଲେ ଆମେ କ'ଣ ବୁଝିବା ନା ଆମର ଅଛି ଯେଉଁଟାକି ଆମେ ଦେଖିଥିଲେ ଗୋଟେ, କ'ଣ ଦେଖିଥିଲେ ନା ସୌରଜଗତ। ସୌରଜଗତ ଯେଉଁ ମଙ୍ଗଳ ଗ୍ରହ ରହିଲା, ଆଉ ରହିଲା କ'ଣ ନା ବୃହସ୍ପତି। ମଙ୍ଗଳ ଆଉ ବୃହସ୍ପତି, ଏଇ ଯେଉଁ ଗ୍ରହ ଦୁଇଟା ରହିଲା, ଏଇ ଗ୍ରହ ଦୁଇଟା ମଝିରେ କ'ଣ, ଏଇ ଦୁଇଟାଙ୍କ ଗ୍ରହ ମଝିରେ ଗୁଡ଼େ ଉଜ୍ଜଳ ପିଣ୍ଡ ସବୁ ଘୁରି ବୁଲୁଛନ୍ତି। ସେଟାକୁ ଆମେ ଯେଉଁଟାକି ଗୋଟିଏ ଗ୍ରହର ଭଗ୍ନାଂଶ ବୋଲି କହୁଛେ। ଯେମିତି ଏରା ସବୁ ଏତେ ଗ୍ରହ ଅଛି, ଏଇ ଗ୍ରହମାନଙ୍କ ଭିତରୁ କୌଣସି ଗୋଟେ ଗ୍ରହଟେ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଯେଉଁ ଅବଶେଷାଙ୍ଗ ଗୁଡ଼ା ତାର ରହିଲା, ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇକି ସବୁ ଅଛି, ସେ ଖଣ୍ଡ ଗୁଡ଼ାକ ବୁଲୁଛି ଆଉ ଏଗୁଡ଼ା ଉଜ୍ଜଳ ପିଣ୍ଡ ଭଳିଆ, ଏଗୁଡ଼ାକ ଲାଇଟ୍ ଦେଉଛି ବା ଉଜ୍ଜଳ ପିଣ୍ଡ ଭାବରେ ବୁଲୁଛି, ଯେଉଁଟାକି ଆମେ ଦେଖିଲେ ଦେଖିବ ଦେଖୁଛନ୍ତି, ସେ କହୁଛି ମଙ୍ଗଳ ହେଲା, ବୃହସ୍ପତି ଆଉ ମଙ୍ଗଳ ୟା ମଝିରେ ଦେଖିଲଣି ତ, ଏଇ ଗୋଟେ ଲାଇଟେଡ୍ ଏଇ ଗୋଟେ ଯାଉଛି କି ନାଇଁ? ଏଇ ଯୋଉଗୁଡ଼ାକ ଭଗ୍ନାଂଶ ଗୁଡ଼ା ରହୁଛି, ଲାଇଟ୍ ଭଳିଆ ଦେଖାଯାଉଛି, ଦେଖୁଛନ୍ତି, ଗୋଟେ କକ୍ଷପଥ ହେଇଛି, ତାକୁ ଆମେ କ'ଣ କହିବା ନା ତାକୁ ଗ୍ରହାଣୁ ପୁଞ୍ଜ ବୋଲି ଆମେ କହୁଛେ। ତାକୁ କ'ଣ କହୁଛେ? ଗ୍ରହାଣୁ ପୁଞ୍ଜ କହୁଛେ। ଯେମିତିକି ଆଉ ଗୋଟେ ଦେଖୁଛି ତମକୁ, ଏଇଟା ଦେଖ, ଏସବୁ ଏମିତି ବୁଲୁଛି, ଦେଖ, ଉଜ୍ଜଳ ଲାଇଟେଡ୍ ଦେଖାଯାଉଛି, ହେଲା କି? ଇଏ କ'ଣ କରୁଛି ନା ଏଇ ମଙ୍ଗଳ ଆଉ ବୃହସ୍ପତି, ମଙ୍ଗଳ ଆଉ ବୃହସ୍ପତି ମଝି ଅଂଶରେ ଅଛି, ହେଲା କି? ମଙ୍ଗଳ ଆଉ ମଝି ଅଂଶରେ, ତାହାକୁ ଆମେ କ'ଣ କହିବା ନା ଗ୍ରହାଣୁ ପୁଞ୍ଜ। ବୁଝିପାରିଲ ତ? ତାପରେ ନେକ୍ସଟ ଦେଖିବା ଧୂମକେତୁ। କ'ଣ? ଧୂମକେତୁ। ତାପରେ ଆମେ ଦେଖିବା ଆଜି କ'ଣ ନା ଗୋଟେ ଅଛି ଧୂମକେତୁ। ଧୂମକେତୁ କହିଲେ ଆମେ କ'ଣ ବୁଝିବା? ଦେଖ, ଯେମିତିକି ଗୋଟେ ଧୂମକେତୁ ଏଠି ଅଛି, ଯୋଉଟାକି ଧୂମକେତୁ ଯେତେବେଳେ ଆସୁଛି, ଏଗୁଡ଼ିକ ଆମର କୋଉଠି ନା ଏଇ ଆକାଶରେ, କୋଉଠି? ସୌରଜଗତରେ। ଏହାର ସମ୍ମୁଖ ଭାଗ ଝାପ୍ସା ଗୋଟେ କ'ଣ ହେଉଛି ନା ଝାପ୍ସା କୁହୁଡ଼ିଆ ଭଳି ଦେଖାଯାଉଛି, ବୁଝିପାରୁନି? ଆଉ ତା ପଛପଟା ଗୋଟେ ଲାଇଟେଡ୍ ହେଇକି ପୁରା କ'ଣ ଲମ୍ବା, କ'ଣ ଲମ୍ବା ଆଲୋକ ସଦୃଶ ଗୋଟେ ଦେଖାଯାଉଛି, ଯୋଉଟାକି ଆମେ ଖାଲି ଆକାଶକୁ ଦେଖିଲେ ଯୋଉଟାକି ଆମେ କେମିତି ଦେଖିପାରିବା ନା? ଦେଖୁଛ ନାଇଁ, କେତେ ପ୍ରକାର ସବୁ ଧୂମକେତୁ ଲାଇଟ୍ ଦେଖାଯାଉଛି, ଦେଖାଯାଉଛି ନାଇଁ? ଇଏ ହେଲା ଗୋଟେ ଲାଞ୍ଜ ଥିଲା ଭଳିଆ ଦେଖାଯାଉଛି କି ନାଇଁ? ଇଏ ଯେତେବେଳେ ଖାଲି ଆକାଶରେ ଗତି କରୁଛି, ଖାଲି ଆକାଶରେ ଗତି କଲାବେଳେ ଧୂମକେତୁଟା କ'ଣ ହେଉଛି ନା ଯେତେବେଳେ ସୂର୍ଯ୍ୟଙ୍କର ସମ୍ମୁଖରେ ଆସୁଛି, ସୂର୍ଯ୍ୟଙ୍କ ସମ୍ମୁଖରେ ହେଲେ ସାମ୍ନା ପଟଟା କ'ଣ ହେଉଛି? ଅଗ୍ନି ସଂଯୋଗ ଭଳିଆ ରହିଯାଉଛି ସୂର୍ଯ୍ୟ ତାପରେ। ସୂର୍ଯ୍ୟ ତାପରେ ଅଗ୍ନି ସଂଯୋଗ ହେଉଛି, ଯେଉଁଟାକି ସେ ଆଲୋକିତ ହେଇକି କ'ଣ ହେଉଛି ନା ଏଟା ଖାଲି ଆକାଶରେ ଘୁରିବାକୁ ବୁଲୁଛି। ଏଗୁଡ଼ିକ ଯେତେବେଳେ ପୃଥିବୀ ପୃଷ୍ଠ ପାଖାପାଖି ହେଇଯାଆନ୍ତି, ଏଗୁଡ଼ିକ ମଧ୍ୟ ଆମ ଖାଲି ଆଖିକି ଦେଖାଯାଆନ୍ତି। କୋଉଠି ନା ଆମେ କହୁଛେ ତାରା ଛିଣ୍ଡି ପଡ଼ିଲା କି ଗୋଟେ ଲାଇଟ୍ କୋଉଠି ଗୋଟେ ଆମ ଆଡ଼େ ଗତି କରୁଛି କି ନାଇଁ, ସେମିତି ଭାବିଛ କି ନାଇଁ? ତ ଏଇ ଧୂମକେତୁ ଗୁଡ଼ାକ କ'ଣ କରନ୍ତି ନା ଏଗୁଡ଼ା ଯେତେବେଳେ ଗତି କରୁଛି ଖାଲି ଆକାଶରେ, ଏଗୁଡ଼ିକ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସନ୍ତି, କେତେବେଳେ ଆସିବେ ନା ଧୂମକେତୁଟା ଯେତେବେଳେ ବୁଲୁଛି, ବୁଲିଲା ବେଳେ କ'ଣ ହେଲା, କୌଣସି ଗ୍ରହ କିମ୍ବା ଉପଗ୍ରହ କି ନକ୍ଷତ୍ର କି ଅଲଗା କୌଣସି ପିଣ୍ଡ ସାଙ୍ଗରେ ମାଡ଼ ହେଇଗଲା। ମାଡ଼ ହେଇଗଲେ ସେ କ'ଣ ହେବ ନା ତାର ଗତିପଥ ବଦଳିବ। ତା ଗତିପଥ ବଦଳିକି ସେ କ'ଣ ହେବ? ଯଦି ପୃଥିବୀ ଆଡ଼କୁ ଆସିଲା, ପୃଥିବୀ ଆଡ଼କୁ ଆସିଲା, କ'ଣ ପୃଥିବୀ ପୃଷ୍ଠରେ ଆସିକି ପଡ଼ୁଛି, ସେ ଗୋଟେ ଉଜ୍ଜଳ ଆଲୋକ ହେଇକି ଆସିକି ପଡ଼ିବ କି ନାଇଁ? ସେ ଉଜ୍ଜଳ ଆଲୋକ ଯେତେବେଳେ ପଡ଼ୁଛି, ସେଗୁଡ଼ାକ ଆମର ଦେଖିବ ଥରେ ବୋଧେ ପଡ଼ିଥିଲା ଖୋର୍ଦ୍ଧାରେ, ହେଲା କି? ଏଟା ଗୋଟେ ଗହ୍ୱର କରିଦିଏ, ଗାତ, ବଡ଼ ବଡ଼ ଗାତ କରିଦିଅନ୍ତି, ବୁଝିପାରିଲେ? ଏଗୁଡ଼ିକ ଯେତେବେଳେ ପୃଥିବୀ ପୃଷ୍ଠ, ଯେତେବେଳେ ପୃଥିବୀ ପୃଷ୍ଠ ଆଡ଼କୁ ଆସନ୍ତି, ଏଗୁଡ଼ିକ ପ୍ରାୟ କେମିତି ନା ଆଲୋକିତ ଭାବରେ ବା ଆକାଶରୁ କୌଣସି ଉଜ୍ଜଳ ତାରା କି ନକ୍ଷତ୍ର ଛିଣ୍ଡିଲା ଭଳି ଆମକୁ ଦେଖାଯାଏ। ବୁଝିପାରିଲେଣି ତ? ତାପରେ ଦେଖିବା ଉଲ୍କା। ତାପରେ କ'ଣ? ଉଲ୍କା ଦେଖିବା। ତାପରେ ଆମେ କହୁଛେ ଯେ ଉଲ୍କା, ହେଲା କି? ଉଲ୍କା ବି କ'ଣ ଆମେ ଜାଣିବା ନା ଉଲ୍କା ବି ସେ ଆମେ ଯୋଉଟା କହିଲେ ଫାଷ୍ଟ କ'ଣ କହିଲେ? ଉଲ୍କା ପୂର୍ବରୁ କହିଲେ କ'ଣ? ଧୂମକେତୁ କି ନାଇଁ? ଏଇ ଧୂମକେତୁ କହିଲେ କ'ଣ ଆମେ ଜାଣିବା? ମେନଲି ଧୂମକେତୁ କହିଲେ, ଧୂମକେତୁ ହେଉଛି ଗୋଟିଏ ଯୋଉଟା ବିଭିନ୍ନ ପ୍ରକାର କଣିକାରେ ଗଠିତ, ଯୋଉଟା ଧୂସର ଇଏ କ'ଣ ସବୁ କଣିକା, ଯୋଉଟାକି ସେ କହୁଛି ନା ଯେତେବେଳେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ଏଗୁଡ଼ା ଯେତେବେଳେ ଘର୍ଷଣ ହେଇକି ଆସୁଛି, ଘର୍ଷଣ ଆଲୋକ ସୃଷ୍ଟି ହେଉଛି ଏବଂ ତା ପାଶ୍ଚାତ ଭାଗଟା ଲମ୍ବା ଗୋଟେ ଲାଞ୍ଜ ଭଳିଆ ଦେଖାଯାଉଛି, ତାକୁ ଆମେ କ'ଣ କହିଥିଲେ? ତାକୁ ଆମେ କ'ଣ ଧୂମକେତୁ ବୋଲି କହିଲେ। ଏଇ ଧୂମକେତୁ ଯେତେବେଳେ ଭାଙ୍ଗୁଛି କୌଣସି ସ୍ଥାନରେ ବାଜିକି, ଭାଙ୍ଗିଲା ପରେ କହୁଛି ତାର ଭଗ୍ନାଂଶ ରହୁଛି। ସେ ଭଗ୍ନାଂଶ ଗୁଡ଼ା ଭାଙ୍ଗିକି ଯେତେବେଳେ ପୃଥିବୀ ପୃଷ୍ଠକୁ ଆସୁଛି, ବାୟୁ ସଂସ୍ପର୍ଶରେ ଆସିଲେ ଅମ୍ଳଜାନ ଉପସ୍ଥିତିରେ ଗୋଟେ ଜଳେ କୋଉଟାକୁ ସେ ଯୋଉ ଉଲ୍କା ଗୁଡ଼ା, ସେଗୁଡ଼ାକ ଆସିକି କହିଲି ନା କହିଥିଲି ଜଷ୍ଟ, ସେଗୁଡ଼ା ଆସିକି କ'ଣ ହେଉଛି ନା ଯଦିକା ମାଟିରେ ପଡ଼ୁଛି, ଏଗୁଡ଼ାକ ବହୁତ ଗର୍ତ୍ତ ସୃଷ୍ଟି କରନ୍ତି। ଆଉ ଏ ଉଲ୍କା ଗୁଡ଼ାକ କେତେଟା ଏମିତି ଗର୍ତ୍ତ ସୃଷ୍ଟି କରିକି କିଛି ଉଲ୍କାର ପଥର ମଧ୍ୟ ଦେଖିବ ସବୁ ଆମର ଯେଉଁ ପ୍ଲାନେଟୋରିୟମ ମାନେ ବି ରଖାଯାଉଛି। ସେଟା ଗୋଟେ ପଥର, ବୁଝିପାରିଲେ ନାଇଁ? ଉଲ୍କାଟା ଗୋଟେ ପଥର ଭଳିଆ। ସେଟା କିନ୍ତୁ ଯେତେବେଳେ ବାୟୁର ଉପସ୍ଥିତିରେ ଆଉଛି, ସେଟା ଜଳିବାକୁ ଲାଗୁଛି। ସେଗୁଡ଼ା ଯେତେବେଳେ ଆସି ପୃଥିବୀ ପୃଷ୍ଠରେ ପଡ଼ୁଛି, ପୃଥିବୀ ପୃଷ୍ଠରେ ପଡ଼ିଲେ ପୃଥିବୀ ପୃଷ୍ଠରେ ଗର୍ତ୍ତ ସୃଷ୍ଟି କରୁଛି। ଆଉ ଯେତେବେଳେ ପୃଥିବୀ ପୃଷ୍ଠ ଦେଇକି ଆସିଲା, ଆମେ କହୁଛେ ରାତିରେ ଗୋଟେ ତାରା ଛିଣ୍ଡିଲା। ତାରାଟେ ଛିଣ୍ଡିଲା ବଞ୍ଚିବା? ତାପରେ ନକ୍ଷତ୍ର ଏଡ଼େ ଗୋଟେ ବହୁତ, ପୃଥିବୀର ସୂର୍ଯ୍ୟ ହେଉଛି ଆମର କେତେ ଲକ୍ଷ ଗୁଣ? 13 ଲକ୍ଷ ଗୁଣ ବଡ଼। ତାର ତ ନକ୍ଷତ୍ର ଆହୁରି ବଡ଼ ବୋଲି ଆମେ ଭାବୁଛେ। ତ ଏଡ଼େ ଏଡ଼େ ଆସିଲେ ଆମେ ରହିବା ଜଳିକି ପୋଡ଼ିକି? ଆମେ ତ ଗୋଟେ ଧୂଆଁ ହେଇଯାନ୍ତେ, ଆମେ ରୁହନ୍ତେ କି? କିନ୍ତୁ ଆମେ କହୁଛେ ରାତିରେ ତାରା ଛିଣ୍ଡିଗଲା। ତାରା ହେଟା ଛିଣ୍ଡେନି, ହେଟା କ'ଣ ଛିଣ୍ଡେ? ସେଗୁଡ଼ାକ ଉଲ୍କାର ଉଲ୍କା ଗୁଡ଼ାକ। ହେଟା କ'ଣ? ଧୂମକେତୁର ଭଗ୍ନ ଅବସ୍ଥା ଗୁଡ଼ାକ ଆମ ପୃଥିବୀ ପୃଷ୍ଠ ଆଡ଼କୁ ମାଡ଼ି ଯାଉଛି, ଯେଉଁଟାକି ଯେତେବେଳେ ବାୟୁ ସଂସ୍ପର୍ଶରେ ଆସୁଛି, ତାହା ଜଳିବାକୁ ଲାଗୁଛି। ଆମକୁ ଲାଗୁଛି ଜଳିକି ଗୋଟେ ଆଇଲା ନା, ତେଣୁ ଆମେ ଭାବୁଛେ ତାରା ଛିଣ୍ଡିଲା। ବୁଝିପାରିଲେ ତ? ଏଇଟା ହେଉଛି ଆମେ କ'ଣ କହିବା ନା, ଏଇଟା ଆମର ଗଲା କ'ଣ? ଉଲ୍କା। ଉଲ୍କା ବି ଦେଖିଥିବ। ଉଲ୍କା କେମିତି ଦେଖିବାକୁ ଦେଖିଛ, ଅଲରେଡ଼ି ଦେଖେଇଥିଲି ନା? ଦେଖ, ଏଇଟା ସବୁ କ'ଣ ହେଉଛି ନା, ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ଏଇଟା ସବୁ ଭଗ୍ନ ଅବସ୍ଥା ଦେଖିଲଣି ତାରି। ଏଇଟା ହେଉଛି କ'ଣ? ଏଇଟା କ'ଣଟେ? ଧୂମକେତୁ। ଧୂମକେତୁ ଭାଙ୍ଗିଛି, ଭାଙ୍ଗିଲା ପରେ ସବୁ ଛୋଟ ଛୋଟ ଭଗ୍ନ ଅବସ୍ଥା ହେଇଛି। ଏଇ ଭଗ୍ନ ଅବସ୍ଥା ଯିଏ ଯୁଆଡ଼େ ଭାଙ୍ଗିଗଲା ପରେ ପଳେଇବେ। ଯିଏ ପୃଥିବୀ ପୃଷ୍ଠକୁ ଆଇଲା, ସେ ବାୟୁର ଉପସ୍ଥିତିରେ ଜଳିବାକୁ ଲାଗିବ। ଜଳିବାକୁ ଲାଗିଲେ ଏଇଟା କ'ଣ ହବ ନା, ଏଗୁଡ଼ାକ ବାୟୁ ପୃଷ୍ଠରେ ଆସିବ। ଯଦିକା କେତେ ଗୁଡ଼ିଏ ଆସିକି ଅଧା ବାଟରେ ପୋଡ଼ିକି ନଷ୍ଟ ହେଇଯାଉଛନ୍ତି, ଆଉ ଯୋଉଟା ବଡ଼ ଧରଣର ଉଲ୍କାଟା ଆସିଥିବ, ସେଗୁଡ଼ା ପୋଡ଼ି ପାରେନି, ଆସିକି ସିଧା କ'ଣ ହୁଏ? ମାଟିରେ ପଶିଯାଏ। ସେଟା ଗୋଟେ ଗୋଟେ ଗାତ ବି ମଧ୍ୟ ସୃଷ୍ଟି କରନ୍ତି। କିନ୍ତୁ ଖୋର୍ଦ୍ଧାରେ ଗୋଟେ ହେଇଥିଲା 2012 ନା କେତେ ମସିହାରେ, ଗୋଟେ ଏମିତି ବଡ଼ ଧରଣର ଗାତ ସୃଷ୍ଟି ହେଇଥିଲା, ବୁଝିପାରୁଛନ୍ତି? କାହା ଯୋଗୁଁ? ଭାଇ, ଉଲ୍କା ଯୋଗୁଁ। ତାପରେ ନେକ୍ସଟ ଆମେ ଦେଖିବା ନିହାରିକା। ହଁ, ଆମେ କ'ଣ କରିବା? ତାପରେ ଅଛି ଆମ ବିଷୟରେ ଅଛି ନିହାରିକା। କ'ଣ ଅଛି? ନିହାରିକା। ନିହାରିକା ଆମେ କହିଲେ ସୂର୍ଯ୍ୟ ଭଳି କ'ଣ? ସୂର୍ଯ୍ୟ ଭଳି ଅନେକ ଗୁଡ଼ିଏ ଉଜ୍ଜଳ ପିଣ୍ଡ ଖାଲି ଆକାଶରେ ଅଛନ୍ତି, ଯେଉଁମାନଙ୍କୁ ନିହାରିକା କୁହାଯାଏ। ହେଲା, ଏ ସୂର୍ଯ୍ୟ ଭଳି ନକ୍ଷତ୍ର ପୁଞ୍ଜ ଗୋଟେ ଅଛି। ଦେଖ, ଯେମିତି ସୂର୍ଯ୍ୟ ଭଳିଆ କେତେ ଗୁଡ଼ିଏ ନକ୍ଷତ୍ର ଏତେ ଖାଲି ଆକାଶରେ ବୁଲି ବୁଲୁଛନ୍ତି, ହେଲା କି? ଏଇ ଆକୁ ଆମେ କ'ଣ କହିବା? ନିହାରିକା। ହେଲା କି? ଏମିତି ନିହାରିକା କହିଲେ ସେ କହୁଛି ଗୋଟିଏ ଗୋଟିଏ ନିହାରିକା ମଧ୍ୟ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି କରିଥାନ୍ତି। ଗୋଟେ ଗୋଟେ ନିହାରିକା ଅସଂଖ୍ୟ ସୂର୍ଯ୍ୟ ସବୁ ସୃଷ୍ଟି କରିଥାନ୍ତି। ତ ନିହାରିକାର ଗୋଟେ ଚିତ୍ର ଦେଖ, ଏକୁ ବି ପଢ଼ିଦେବ ଟିକେ ବହିରୁ, ହେଲା ନିହାରିକା। ତାପରେ ନେକ୍ସଟ ଆସିଲା କ'ଣ ନା, ତାପରେ ପଢ଼ିବା ଛାୟାପଥ। ତାପରେ ପଢ଼ିବା ଛାୟାପଥ। ନିହାରିକା ଆମେ କାହାକୁ କହିବା? ନିହାରିକା କହୁଛି ଆମର ଉତ୍ତର ଦକ୍ଷିଣ। ଦେଖ, ଏଠି ଉତ୍ତର ଆଉ ଦକ୍ଷିଣ ଦିଗରେ ପ୍ରାୟ ଶୀତ ଦିନେ ଆକାଶରେ କ'ଣ କରାହେଉଛି ନା, ଗୋଟିଏ ଆଲୋକ ପଥ ଭଳିଆ ଏମିତି ଛାୟାପଥ ଦେଖାଯାଏ। ଏହି ଯେଉଁ ଛାୟାପଥକୁ ଆମେ କ'ଣ କହିବା? ଏଥିରେ ଅନେକ ଗୁଡ଼ିଏ ନିହାରିକା ଆଉ କ'ଣ ଗ୍ରହାଣୁପୁଞ୍ଜ ଅଛନ୍ତି। ୟାକୁ ଆମେ କ'ଣ କହିବା? ୟାକୁ ଆମେ ଛାୟାପଥ ବୋଲି କହିବା, ବୁଝିପାରୁଛନ୍ତି ନାଇଁ? ଏଇ ଯେଉଁ ଛାୟାପଥ ବିସ୍ତୃତ ଜାଗା ରହିଲା, ଏଇ ଛାୟାପଥକୁ, ଛାୟାପଥ ଯେମିତି ଅଛି, ଆମର ବି ଗୋଟେ ଛାୟାପଥରେ ଆମେ ଅବସ୍ଥିତ, ହେଲା କି? ଆମର ଯେଉଁ କୋଉଟା ନା, ଆମ ଯେଉଁ ସୌରଜଗତ ଯେଉଁ ଛାୟାପଥରେ ଅଛି, ହେ ଛାୟାପଥର ନାଁ ହେଉଛି କ'ଣ? ଆକାଶ ଗଙ୍ଗା। କ'ଣ ତା ନାଁ? ଆକାଶ ଗଙ୍ଗା। ବୁଝିପାରିଲେ? ଆମର ଯେଉଁ ଛାୟାପଥ ଅଛି, ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆକାଶ ଗଙ୍ଗା ବୋଲି କହନ୍ତି। ମନେ ରଖିବ, ପରୀକ୍ଷାରେ ଏଇଟା ପଡ଼ୁଛି, ବୁଝିଲା? ତାହେଲେ ଆମେ ବିଶ୍ୱ ବ୍ରହ୍ମାଣ୍ଡ ପୁଣି ଗୋଟେ ଅଛି ଲାଷ୍ଟରେ, କ'ଣ କହିବା? ବିଶ୍ୱ ବ୍ରହ୍ମାଣ୍ଡ ଆମେ କାହାକୁ କହିବା? କେତେ ଗୁଡ଼ିଏ ଛାୟାପଥ, କେତେ ଗୁଡ଼ିଏ ନକ୍ଷତ୍ର, ନକ୍ଷତ୍ର ପୁଞ୍ଜ କି ନାହିଁ, ଗ୍ରହ କି ନାହିଁ, ଗ୍ରହାଣୁପୁଞ୍ଜ, ଏସବୁ ଯେତେ ସବୁ ବିଶ୍ୱ ବ୍ରହ୍ମାଣ୍ଡ, ଏସବୁକୁ ନେଇକି କ'ଣ ହେଉଛି ନା ଆମ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କି ନାହିଁ? ତାହେଲେ ଏଥିରେ ସବୁ ଯିବ। ଏଟା ସୂର୍ଯ୍ୟ ଫୂର୍ଯ୍ୟ, ଆମ ସୌରଜଗତ, ଏଥିରେ ଛାୟାପଥ, ଗ୍ରହାଣୁପୁଞ୍ଜ, ନକ୍ଷତ୍ର ପୁଞ୍ଜ, ଏସବୁକୁ ନେଇକି ଆମ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ତାହେଲେ ଏତିକିରେ ଆମ କ'ଣ ନା ଏ ବିଷୟଟି ସରିଲା କି ନାହିଁ? ନେକ୍ସଟ କ'ଣ କରିବା ଆମେ ନା ତାକୁ କୋଶ୍ଚିନ୍ ଆନ୍ସର କରିବା, ହେଲା।